ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ମହଙ୍ଗା ହେବ ବିଦେଶୀ ମଦ ଓ ପେଟ୍ରୋଲ ଡିଜେଲ। ରାଜ୍ୟ ବଜେଟ୍ରେ ମଦ ଉପରେ ଟିକସ 20ରୁ 25 ପ୍ରତିଶତକୁ ବୃଦ୍ଧି। ପେଟ୍ରୋଲ ଡିଜେଲ ଉପରେ 18ରୁ 20 ପ୍ରତିଶତକୁ ବଢ଼ିଲା ଭ୍ୟାଟ୍। ନୂଆ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତଙ୍କ ପ୍ରଥମ ବଜେଟ୍, ମୋଟ 80,139 କୋଟିର ବ୍ୟୟ ବରାଦ। ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ସର୍ବାଧିକ, ଯୋଜନା ଅଟକଳ 40,810 କୋଟି। ବିଧାନସଭାରେ ଆଗତ ହେଲା ଇକୋନୋମିକ୍ ସର୍ଭେ ରିପୋର୍ଟ। 2013-14 ଆର୍ଥିକ ବର୍ଷରେ କମିଛି ରାଜ୍ୟର ଅଭିବୃଦ୍ଧି ହାର, କିନ୍ତୁ ବଢ଼ିଛି ମୁଣ୍ଡପିଛା ଆୟ। ବିଧାନସଭାରେ ପୁଣି ଉଠିଲା ରଥରେ ଦିଅଁ ସ୍ପର୍ଶ ବିବାଦ। ବିଜେପି କହିଲା ଶଙ୍କରାଚାର୍ଯ୍ୟଙ୍କ ମତ ମାନ, କଂଗ୍ରେସ କହିଲା ସର୍ବଦଳୀୟ ବୈଠକ ଡାକ। ମୁହାଁମୁହିଁ ଦଇତାପତି ଓ ମୁକ୍ତି ମଣ୍ଡପ। କଟକ ଦ୍ୱିତୀୟ କିଡନୀ ବିକ୍ରି ମାମଲା, କମିଶନରେଟ୍ ପୋଲିସ ହେଫାଜତରେ ସେଭେନ୍ ହିଲ୍ସ ହସ୍ପିଟାଲର ମେଡିକାଲ ଡିରେକ୍ଟର। ଡିଏମ୍ଇଟିଙ୍କୁ ବି କରିବ ପଚରାଉଚରା। ଚାଷୀ ଭାଇ ପାଇଁ ଆଶ୍ୱସ୍ତିର ଖବର, ଆସନ୍ତାକାଲି ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବିଭିନ୍ନ ସ୍ଥାନରେ 2 ଦିନ ଧରି ଜାରି ରହିଛି ପ୍ରାକ୍ ମୌସୁମୀ ବର୍ଷା। ଏବଂ ବିଶ୍ୱକପ୍ ଫୁଟବଲରେ ଆଜି ଆୟୋଜକ ବ୍ରାଜିଲ ଓ ମେକ୍ସିକୋ ମଧ୍ୟରେ ମୁକାବିଲା। ମ୍ୟାଚ୍ ଜିତିଲେ ପ୍ରି କ୍ୱାର୍ଟରରେ ପକ୍କା ହେବ ସ୍ଥାନ। ବିସ୍ତୃତ ଖବରକୁ ପ୍ରଥମେ ରାଜ୍ୟ ବଜେଟ୍ର କଥା। ରାଜ୍ୟରେ ମହଙ୍ଗା ହେବ ବିଦେଶୀ ମଦ, ପେଟ୍ରୋଲ, ଡିଜେଲ। ଆଜି ବିଧାନସଭାରେ ଆଗତ 2014-15 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ରେ ବିଦେଶୀ ମଦ ଉପରେ ଟିକସ 20ରୁ 25 ପ୍ରତିଶତକୁ ବୃଦ୍ଧି ପାଇଁ ପ୍ରସ୍ତାବ ରଖିଛନ୍ତି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ସେହିଭଳି ପେଟ୍ରୋଲ ଓ ଡିଜେଲ ଦର ଉପରେ ଭ୍ୟାଟ୍କୁ 18ରୁ 20 ପ୍ରତିଶତକୁ ପୁନଃ ପ୍ରବର୍ତ୍ତନ ପାଇଁ ପ୍ରସ୍ତାବ ରଖିଛନ୍ତି। ନୂଆ ସରକାରଙ୍କ ପ୍ରଥମ ବଜେଟ୍କୁ ଆଜି ଗୃହରେ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ଏହା ଥିଲା ତାଙ୍କ ପ୍ରଥମ ବଜେଟ୍। 2014-15 ଆର୍ଥିକ ବର୍ଷରେ ମୋଟ 80,139 କୋଟି 58 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇଛି। ରାଜ୍ୟ ଯୋଜନା ଅଟକଳ ରହିଛି 40,810 କୋଟି ଟଙ୍କା। ରାଜସ୍ୱ ପ୍ରାପ୍ତି 67,146 କୋଟି 96 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ତା ମଧ୍ୟରୁ ନିଜସ୍ୱ ଟିକସ ଓ ଅଣଟିକସ ବାବଦରେ ଆସିବ 27,886 କୋଟି 65 ଲକ୍ଷ ଟଙ୍କା। ବଜେଟ୍କୁ ସମତୁଲ ବଜେଟ୍ କୁହାଯାଉଥିବା ବେଳେ ବିତ୍ତୀୟ ନିଅଣ୍ଟର ପରିମାଣ ହେଉଛି 9,696 କୋଟି 83 ଲକ୍ଷ ଟଙ୍କା, ଯାହାକି ରାଜ୍ୟ ସାମଗ୍ରିକ ଘରୋଇ ଉତ୍ପାଦର 2.98%। 2014-15 ଆର୍ଥିକ ବର୍ଷରେ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦ ଅଭିବୃଦ୍ଧି ହାର 6.5% ହେବ ବୋଲି ଆକଳନ କରାଯାଉଛି। 2013-14 ଆର୍ଥିକ ବର୍ଷରେ ଏହା ଥିଲା 5.6%। ଏବେ ଆସନ୍ତୁ ନଜର ପକାଇବା ବଜେଟ୍ରେ କେଉଁ ବିଭାଗ ପାଇଁ କେତେ ଟଙ୍କାର ବ୍ୟୟବରାଦ ହୋଇଛି। ସବୁଠାରୁ ଅଧିକ ବ୍ୟୟବରାଦ କରାଯାଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ ପାଇଁ। ଏହି ବିଭାଗ ପାଇଁ ମୋଟ 9,327 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସେହିଭଳି ପଞ୍ଚାୟତିରାଜ ପାଇଁ 6,824 କୋଟି, ଜଳସମ୍ପଦ ପାଇଁ 5,087 କୋଟି, ଗୃହ ବିଭାଗ ପାଇଁ 3,167 କୋଟି, ପୂର୍ତ୍ତ ବିଭାଗ ପାଇଁ 3,736 କୋଟି, ଖାଦ୍ୟ ଯୋଗାଣ ପାଇଁ 1,406 କୋଟି, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପାଇଁ 3,897 କୋଟି, କୃଷି ବିଭାଗ ପାଇଁ 2,727 କୋଟି, ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ 4,677 କୋଟି, ଶକ୍ତି ବିଭାଗ ପାଇଁ 1,283 କୋଟି, ମହିଳା ଓ ଶିଶୁ ବିକାଶ ପାଇଁ 4,664 କୋଟି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ପାଇଁ 2,480 କୋଟି ତଥା ଜଙ୍ଗଲ ଓ ପରିବେଶ ବିଭାଗ ପାଇଁ 716 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। 2014-15 ଆର୍ଥିକ ବର୍ଷରେ ଟଙ୍କିକିଆ ଚାଉଳ ପାଇଁ 1327 କୋଟି 16 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇଛି। 14-15 ବର୍ଷରେ ରାଜ୍ୟ ରାଜପଥର ଉନ୍ନତି ପାଇଁ 1124 କିଲୋମିଟର ରାଜ୍ୟ ରାଜପଥର ଦୋହରୀକରଣ ଲାଗି 220 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ତେଣେ ବିଜେଡିର ନିର୍ବାଚନୀ ଇସ୍ତାହାର ଅନୁସାରେ ରାଜ୍ୟରେ ଗ୍ରାମାଞ୍ଚଳରେ ରାସ୍ତାର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆରମ୍ଭ ହେଉଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ ହୋଇନଥିବା ରାସ୍ତାକୁ ଏଥିରେ ସାମିଲ କରାଯିବ। ଏଥିପାଇଁ ମୋଟ 150 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ପୋଲିସ ଓ ଅନ୍ୟ ବାହିନୀର ଆଧୁନିକୀକରଣ ପାଇଁ ଜାତୀୟ ଯୋଜନା ଅଧୀନରେ ରାଜ୍ୟ ଯୋଜନାରେ 119 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। 2014-15 ବର୍ଷରେ 3ଟି ପୋଲିସ ପ୍ରଶିକ୍ଷଣ ପ୍ରତିଷ୍ଠାନ ପ୍ରତିଷ୍ଠା ପାଇଁ 17 କୋଟି 98 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ଯୋଜନାର ଏଲ୍ପି ରୂପାୟନ ପାଇଁ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ନକ୍ସଲ ପ୍ରଭାବିତ ଅଞ୍ଚଳରେ ସିକ୍ୟୁରିଟି ରିଲେଟେଡ୍ ଏକ୍ସପେଣ୍ଡିଚର ବାବଦକୁ 96 କୋଟି 14 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଛି।
ଜନଜାତି ଉପଯୋଜନା ଅଞ୍ଚଳରେ ଲଘୁ ବନଜାତ ଦ୍ରବ୍ୟ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ନିମନ୍ତେ 13 କୋଟି 33 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି।
ସେହିଭଳି 2015ରେ ପୁରୀରେ ହେବାକୁ ଯାଉଥିବା ନବକଳେବର ପାଇଁ ମଧ୍ୟ ବଜେଟ୍ରେ ବିଶେଷ ଦୃଷ୍ଟି ଦିଆଯାଇଛି। ରାସ୍ତାର ଉନ୍ନତିକରଣ ପାଇଁ 71 କୋଟି 70 ଲକ୍ଷ ଟଙ୍କାର ବ୍ୟୟ ବରାଦ ହୋଇଛି।
ବିବିଧ କ୍ଷେତ୍ର ଉନ୍ନୟନ ପ୍ରକଳ୍ପ ଅଧୀନରେ ସଂଖ୍ୟାଲଘୁଙ୍କ ଉନ୍ନତି ପାଇଁ 18 କୋଟି 35 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି।
ସେହିଭଳି ଉଚ୍ଚମାନର ବିଦ୍ୟୁତ୍ ଯୋଗାଣ ପାଇଁ ବଜେଟ୍ରେ 130 କୋଟି 95 ଲକ୍ଷ ଟଙ୍କାର ବ୍ୟୟ ବରାଦ ହୋଇଛି। ମାଳତୀପାଟପୁରଠାରେ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ 73 କୋଟି 70 ଲକ୍ଷ ଟଙ୍କାର ବ୍ୟୟ ବରାଦ ହୋଇଛି।
ଅନୁସୂଚିତ ଜନଜାତି ଜାତି ବିଭାଗର ଛାତ୍ରୀ ନିବାସ ଅନ୍ତେବାସୀଙ୍କ ଯତ୍ନ ଓ ତଦାରଖ ନିମନ୍ତେ 3000 ଚୁକ୍ତିଭିତ୍ତିକ ମହିଳା ଅଧୀକ୍ଷିକା ପଦବୀ ସୃଷ୍ଟି କରାଯାଇଛି। ଏମାନଙ୍କ ପାରିତୋଷିକ ପାଇଁ
ତେବେ ପୂର୍ଣ୍ଣାଙ୍ଗ ବଜେଟ୍ ପୂର୍ବରୁ ଅର୍ଥମନ୍ତ୍ରୀ ପ୍ରଥମେ କୃଷି ବଜେଟ୍ ଉପସ୍ଥାପନ କରିଥିଲେ। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଗତବର୍ଷଠାରୁ ସ୍ୱତନ୍ତ୍ର କୃଷି ବଜେଟ୍ ପ୍ରସ୍ତୁତ କରୁଛି। 2014-15 ଆର୍ଥିକ ବର୍ଷ ପାଇଁ ମୋଟ କୃଷି ଓ ଆନୁଷଙ୍ଗିକ ବିଭାଗ ଲାଗି ମୋଟ 9542 କୋଟି 22 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି।
ସମସ୍ୟା ସମାଧାନ, ଫଳପ୍ରଦ ମୂଲ୍ୟ ଯୁକ୍ତିର ବନ୍ଦୋବସ୍ତ ଏବଂ ଉଚିତ ମୂଲ୍ୟରେ ବିପଣନ ବ୍ୟବସ୍ଥାର ଆବଶ୍ୟକତା ରହିଛି।
ଏହା ଗତବର୍ଷର ବ୍ୟୟବରାଦଠାରୁ 33% ଅଧିକ। ଏଥିରେ କେବଳ କୃଷି କ୍ଷେତ୍ରରେ 2727 କୋଟି 99 ଲକ୍ଷ ଟଙ୍କାର ବରାଦ ହୋଇଛି।
କୃଷି ଉତ୍ପାଦନ ଅଭିବୃଦ୍ଧି ପାଇଁ ଦରକାର ହେଉଥିବା କୃଷି ଉତ୍ପାଦନ ସାମଗ୍ରୀ ଯଥା ଉନ୍ନତ କିସମର ଉପଯୁକ୍ତ ବିହନ, ସାର, ଅନ୍ୟାନ୍ୟ ସାମଗ୍ରୀ, ଜଳସେଚନର ଅଭିବୃଦ୍ଧି ଓ ସୁପରିଚାଳନା ଏବଂ କୃଷି ସମ୍ପ୍ରସାରଣ ଉପରେ ଆମକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ।
ସେହିପରି ସମବାୟ ପାଇଁ 1106 କୋଟି 46 ଲକ୍ଷ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ପାଇଁ 520 କୋଟି 9 ଲକ୍ଷ, ଜଳସମ୍ପଦ ବିଭାଗ ପାଇଁ 5086 କୋଟି 69 ଲକ୍ଷ, କୃଷି ବିଭାଗ ଲାଗି ସ୍ୱତନ୍ତ୍ର ବିଦ୍ୟୁତ୍ ଯୋଗାଣ ପାଇଁ 100 କୋଟି ଟଙ୍କା ଦିଆଯାଇଛି।
ଆଗାମୀ 5 ବର୍ଷ ମଧ୍ୟରେ ଅତିରିକ୍ତ 10 ଲକ୍ଷ ହେକ୍ଟର ଜମିରେ ଜଳସେଚନର ସୁବିଧା, କମ୍ ସୁଧରେ କୃଷି ଋଣ ବ୍ୟବସ୍ଥା, ରିହାତି ଦରରେ ବିହନ, ସାର, କୀଟନାଶକ ଔଷଧ, ଅନ୍ୟାନ୍ୟ କୃଷି ସାମଗ୍ରୀର ଯୋଗାଣ, ଶସ୍ୟ ଗଚ୍ଛିତ ରଖିବା ବ୍ୟବସ୍ଥା ଇତ୍ୟାଦି କରିବା ପାଇଁ ଗତ ସାଧାରଣ ନିର୍ବାଚନ ସମୟରେ ଆମେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଅଛୁ।
ଅର୍ଥମନ୍ତ୍ରୀ ସୂଚନା ଦେଇଥିଲେ, ରାଜ୍ୟରେ ମାଛ ଉତ୍ପାଦନ ବୃଦ୍ଧି ପାଇଁ ଖୁବ୍ ଶୀଘ୍ର ଏକ ମତ୍ସ୍ୟ ଚାଷ ନୀତି ପ୍ରଣୟନ କରାଯିବ। ଭୁବନେଶ୍ୱର କୌଶଲ୍ୟାଗଙ୍ଗଠାରେ 20 ଏକର ଜମିରେ ଏକ ଅତ୍ୟାଧୁନିକ ଫିସରିଜ୍ ନିର୍ମାଣ ହେବ। ସେହିପରି ବୃହତ ଓ ମଧ୍ୟମ ଜଳସେଚନ ପ୍ରକଳ୍ପ ପାଇଁ 1985 କୋଟି ଏବଂ କ୍ଷୁଦ୍ର ଜଳସେଚନ ପାଇଁ 1166 କୋଟି 95 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ।
କୃଷି କ୍ଷେତ୍ରରେ ଦେଖାଯାଉଥିବା ବିଭିନ୍ନ
ଆସନ୍ତୁ ଦେଖିବା ଚଳିତ ବର୍ଷର ଏହି ରାଜ୍ୟ ବଜେଟ୍ରେ ଟଙ୍କାଟିଏ ଆସିବ କେଉଁଠୁ ଏବଂ ଖର୍ଚ୍ଚ ହେବ କେମିତି। ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନାର ପ୍ରସଙ୍ଗ ରହିଛି ରାଜ୍ୟ ବଜେଟ୍। ଏଥିରେ ଭାଗ ନେବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, କଂଗ୍ରେସ ବିଧାୟକ ନବ ଦାସ ଓ business standard resident editor Dilip Satapathy. ତେଣୁ 2013-14 ଆର୍ଥିକ ବର୍ଷରେ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ହାର ହ୍ରାସ ପାଇଛି। ଆଜି ବିଧାନସଭାରେ ଉପସ୍ଥାପନ କରାଯାଇଥିବା ଓଡ଼ିଶା ଇକୋନୋମିକ୍ ସର୍ଭେ ରିପୋର୍ଟ 2013-14ରେ ଏହି ତଥ୍ୟ ଦିଆଯାଇଛି। 13-14 ଆର୍ଥିକ ବର୍ଷରେ ରାଜ୍ୟର ଅଭିବୃଦ୍ଧି ହାର ରହିଛି 5.60%। ତେବେ 2012-13 ତୁଳନାରେ 13-14 ଆର୍ଥିକ ବର୍ଷରେ ରାଜ୍ୟର ମୁଣ୍ଡପିଛା ଆୟ ବଢ଼ିଛି।
ଫାଇଲିନ୍ ଓ ପ୍ରଳୟଙ୍କରୀ ବନ୍ୟାର ପ୍ରଭାବ ବିଶେଷ ଭାବେ ପ୍ରଭାବିତ ହୋଇଥିଲା ଉପକୂଳ ଓଡ଼ିଶା। ଏକର ଏକର ଚାଷ ଜମି ହୋଇଥିଲା ଜଳମଗ୍ନ। ଆଉ ଏହାର ପ୍ରଭାବ ପଡ଼ିଛି ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହାର ଉପରେ। 2012-13 ଆର୍ଥିକ ବର୍ଷରେ ରାଜ୍ୟର ଅଭିବୃଦ୍ଧି ହାର ଥିଲା 8.09%, କିନ୍ତୁ 2013-14ରେ 2.49% କମି ପହଞ୍ଚିଛି 5.60%ରେ। 2013-14 ଆର୍ଥିକ ବର୍ଷରେ ରାଜ୍ୟର ହାରାହାରି ବାର୍ଷିକ ମୁଣ୍ଡପିଛା ଆୟ ରହିଛି 25,891 ଟଙ୍କା। 2012-13 ଆର୍ଥିକ ବର୍ଷ ତୁଳନାରେ ଏହା 1.87% ଅଧିକ। ଦେଶର ହାରାହାରି ମୁଣ୍ଡପିଛା ଆୟ ହେଉଛି 39,168 ଟଙ୍କା। ଦେଶର 28ଟି ରାଜ୍ୟ ମଧ୍ୟରେ ମୁଣ୍ଡପିଛା ଆୟ ତାଲିକାରେ ଓଡ଼ିଶାର ସ୍ଥାନ ରହିଛି 24ରେ। ଓଡ଼ିଶା ତଳକୁ ରହିଛନ୍ତି ମଣିପୁର, ଆସାମ, ଉତ୍ତରପ୍ରଦେଶ ଓ ବିହାର। ଜିଲ୍ଲାୱାରୀ ନଜର ପକାଇଲେ ଝାରସୁଗୁଡ଼ାର ବାର୍ଷିକ ମୁଣ୍ଡପିଛା ଆୟ ହେଉଛି ସର୍ବାଧିକ। ଏହି ଜିଲ୍ଲାର ମୁଣ୍ଡପିଛା ଆୟ ହେଉଛି 49,021 ଟଙ୍କା। ତା ତଳକୁ କନ୍ଧମାଳର ମୁଣ୍ଡପିଛା ଆୟ ହେଉଛି 40,729 ଟଙ୍କା। ନବରଙ୍ଗପୁରର ମୁଣ୍ଡପିଛା ଆୟ ସର୍ବନିମ୍ନ। ଏ ଜିଲ୍ଲାରେ ବର୍ଷକୁ ଜଣକର ହାରାହାରି ରୋଜଗାର ହେଉଛି 14,700 ଟଙ୍କା। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ମୋଟ ଘରୋଇ ଉତ୍ପାଦରେ କେଉଁ ସେକ୍ଟରର କେତେ ଯୋଗଦାନ ରହିଛି। 2013-14 ଆର୍ଥିକ ବର୍ଷରେ କୃଷି କ୍ଷେତ୍ରର ମୋଟ ଯୋଗଦାନ ରହିଛି 15.58%। କୃଷି କ୍ଷେତ୍ରରେ ଆସୁଛି କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ଏବଂ ଜଙ୍ଗଲ। ସେହିଭଳି ସର୍ଭିସ ସେକ୍ଟରର ଯୋଗଦାନ ହେଉଛି 59.02%। ଏହି ସେକ୍ଟରରେ ଆସୁଛି construction, trade, hotel, restaurant, transport, storage, communication, banking, insurance ଏବଂ ରିଅଲ ଇଷ୍ଟେଟ୍। ଇଣ୍ଡଷ୍ଟ୍ରି ସେକ୍ଟରର ଯୋଗଦାନ ହେଉଛି 25.40%। ଏହି ସେକ୍ଟରରେ ଆସୁଛି ମାଇନିଂ, ମ୍ୟାନୁଫ୍ୟାକ୍ଚରିଂ, ଇଲେକ୍ଟ୍ରିସିଟି, ଗ୍ୟାସ୍ ଏବଂ ୱାଟର ସପ୍ଲାଏ। ସେହିଭଳି ରାଜ୍ୟର ମୋଟ ଘରୋଇ ଉତ୍ପାଦରେ ଜିଲ୍ଲାୱାରୀ ଦେଖିଲେ ସବୁଠାରୁ ଅଧିକ 8.54% ଯୋଗଦାନ ରହିଛି ସୁନ୍ଦରଗଡ଼ ଜିଲ୍ଲାର। ତା ତଳକୁ 7.52% ଯୋଗଦାନ ରହିଛି ଖୋର୍ଦ୍ଧା ଜିଲ୍ଲାର। ସବୁଠାରୁ କମ୍ 0.53% ଯୋଗଦାନ ରହିଛି ଦେବଗଡ଼ ଜିଲ୍ଲାର।
ଓଡ଼ିଶା ଇକୋନୋମିକ ସର୍ଭେ 2013-14 ଅନୁସାରେ ରାଜ୍ୟର ବେକାରୀ ହାର ଭାରତର ବେକାରୀ ହାରଠାରୁ ଅଧିକ। ସହରାଞ୍ଚଳରେ ବେକାରୀଙ୍କ ହାର ଗ୍ରାମାଞ୍ଚଳ ବେକାରୀ ହାରଠାରୁ ଅଧିକ। Bureau report, OTV.
ବିଧାନସଭାରେ ଆଜି ବି ଉଠିଲା ରଥରେ ଦିଅଁ ସ୍ପର୍ଶ ପ୍ରସଙ୍ଗ। ବିଜେପି ଦାବି କରିଛି ଶଙ୍କରାଚାର୍ଯ୍ୟଙ୍କ ମତକୁ ମାନି ନିଆଯାଉ। ସେହିପରି କଂଗ୍ରେସ କହିଛି ସର୍ବଦଳୀୟ ବୈଠକ ଡାକି ସେଥିରେ ଦଇତାପତିଙ୍କୁ ମଧ୍ୟ ସାମିଲ କରାଯାଉ। ସେପଟେ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ କିଛି ସାଂସ୍କୃତିକ ସଂଗଠନ ବି ମତ ରଖିଛନ୍ତି।
ରଥଯାତ୍ରା ଯେତିକି ପାଖେଇ ଆସୁଛି, ବିବାଦ ସେତିକି ଘନେଇବାରେ ଲାଗିଛି। ବିବାଦ ହେଲା, ରଥରେ ଚଢ଼ି ଭକ୍ତ ଦିଅଙ୍କୁ ଦର୍ଶନ ଓ ସ୍ପର୍ଶ କରିପାରିବେ ନା ନାହିଁ। ଆଜି ବିଧାନସଭାର ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଓ ବିଜେପି ବିଧାୟକ କନକ ବର୍ଦ୍ଧନ ସିଂଦେଓ। କେଭି କହିଥିଲେ ଶଙ୍କରାଚାର୍ଯ୍ୟଙ୍କ ମତକୁ ମାନି ନିଆଯାଉ। ତାରା କହିଥିଲେ ଦଇତାପତିଙ୍କ ସହ ଆଲୋଚନା କରି ବାଚସ୍ପତି ତୁରନ୍ତ ସମସ୍ୟାର ସମାଧାନ କରନ୍ତୁ। ଆଉ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଦାବି କରିଛନ୍ତି ସର୍ବଦଳୀୟ ବୈଠକ ଡକାଯାଉ।
ଶଙ୍କରାଚାର୍ଯ୍ୟଜୀ ତାଙ୍କ ମତ ଦେଲା ପରେ government had no other option but to accept the option जो ମତ ଶଙ୍କରାଚାର୍ଯ୍ୟ ଦେଇଥିଲେ। ଦଇତାପତି ମାନେ ଯେଉଁମାନେ ଅପୋଜ କରୁଥିଲେ ଶଙ୍କରାଚାର୍ଯ୍ୟଙ୍କ ମତକୁ, ତାଙ୍କୁ ଗୁରୁତ୍ୱ ଦେଇକରି ଯେଉଁ ପ୍ରକାର ରାଜ୍ୟ ସରକାର ବର୍ତ୍ତମାନ କରିଛି, ଏଟାକୁ ଆମେ ଦଳ ତରଫରୁ ବି ନିନ୍ଦା କରୁଛୁ।
ମୁଁ ଭାବୁଛି ରାଜ୍ୟ ସରକାରଙ୍କ ମତ ସ୍ପଷ୍ଟ ଅଛି, କିନ୍ତୁ ବୋଧହୁଏ ସାହସ ନାହିଁ ସ୍ପଷ୍ଟ ମତ ସର୍ବସାଧାରଣରେ ପ୍ରକାଶ କରିବା ପାଇଁ। ଏ ପ୍ରଶ୍ନ ଉଠାଯାଇଥିଲା ବିଧାନସଭାରେ, ଅନୁରୋଧ କରାଯାଇଥିଲା ବାଚସ୍ପତିଙ୍କୁ, ଆପଣ ଇମିଡ଼ିଏଟଲି ଗୋଟେ ମିଟିଂ ଡାକନ୍ତୁ, ଅଲ୍ ପାର୍ଟି ମିଟିଂ, ଆବଶ୍ୟକ ହେଲେ ଅନ୍ୟମାନଙ୍କୁ ମଧ୍ୟ ଡାକିପାରନ୍ତି ଏବଂ ତୁରନ୍ତ ଏହାର ନିଷ୍ପତ୍ତି ନିଆଯାଉ।
ଦଳମତ ନିର୍ବିଶେଷରେ ଗୋଟେ ନିଷ୍ପତ୍ତି ନେବା ଦରକାର, ଯୋଉଟାକି ଜଗନ୍ନାଥ ସଂସ୍କୃତିକି ଯେମିତି ଆଞ୍ଚ ଆସିବନି ଏବଂ ଜଗନ୍ନାଥ ସଂସ୍କୃତିରେ ଯେଉଁ ରଥ ଉପରେ ଚଢ଼ିବା କଥା ଉଠୁଛି, ନିଶ୍ଚିତ ଭାବରେ ଏଇଟା ଲୋକଙ୍କର ସେଣ୍ଟିମେଣ୍ଟ କଥା।
ଏପଟେ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି ବିଭିନ୍ନ ସାଂସ୍କୃତିକ ସଂଗଠନ। ନୀଳଚକ୍ର ଅନୁଷ୍ଠାନ ଦାବି କରିଛି ଶଙ୍କରାଚାର୍ଯ୍ୟଙ୍କ ମତକୁ ମାନି ନିଆଯାଉ, ବିବାଦରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ।
ଜଗନ୍ନାଥଙ୍କୁ ନେଇ କୌଣସି ରାଜନୀତି ସୃଷ୍ଟି ନ ହେଉ, ମୁଖ୍ୟମନ୍ତ୍ରୀ ସେ ହସ୍ତକ୍ଷେପ କରନ୍ତୁ ଏବଂ ଯଦି ଏହାର କୌଣସି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜଙ୍କର କୌଣସି କଥାରେ ଯଦି ତାଙ୍କୁ ସମ୍ମାନ ଦିଆଯାଏ, ତାହେଲେ ନୀଳଚକ୍ର ସାରା ଓଡ଼ିଶାରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବ।
ଏ ପ୍ରସଙ୍ଗରେ ଆଜି ବି ଆଇନ ମନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ପୁରୀ ଜିଲ୍ଲାର ଅନ୍ୟତମ ବିଜେଡି ବିଧାୟକ ସମୀର ଦାସ କହିଛନ୍ତି ସର୍ବଦଳୀୟ ବୈଠକର ଆବଶ୍ୟକତା ନାହିଁ।
ଏଥିରେ ସର୍ବଦଳୀୟ ବୈଠକ ଡାକିବାରେ ଏଥିରେ ବିଶେଷ କିଛି କଥା ଥିଲା ଭଳିଆ ଲାଗୁନାହିଁ। ଆମର ଶ୍ରୀଗୁଣ୍ଡିଚା ଆମର 29 ତାରିଖରେ ପଡ଼ୁଛି, ମାତ୍ର 8 ଦିନ ରହିଲା। ତେଣୁ ୟା ଭିତରେ ଏ ସମସ୍ତ କଥାକୁ ପୂରଣ ପୂରେଇକିରି ଗୋଳିଆ ନ କରିକିରି ବା ବିରୋଧୀ ଦଳବାଲା ଯେଉଁ ଚାହୁଁଛନ୍ତି ଗୋଳିଆ କରିବା ପାଇଁ, ସେ ଗୋଳିଆ କଥା ନ କରେଇକିରି ଏ ରଥର କାର୍ଯ୍ୟକ୍ରମକୁ ସରକାରଙ୍କର ଯାହା ମତ ଅଛି ମତକୁ ଆଧାର କରି ରଥ କାର୍ଯ୍ୟକ୍ରମ ସାରିବା ଦରକାର ଏବଂ ୟାର ପରବର୍ତ୍ତୀ ଅବସ୍ଥାରେ ଯାହା ନିଶ୍ଚିତ ଭାବରେ ଆଲୋଚନା ପ୍ରଚଣ୍ଡ ବିଚାର ବିମର୍ଶ ବିଭିନ୍ନ ଦିଗ ସମ୍ପର୍କରେ କରିକି ଯାହା ନିଷ୍ପତ୍ତି ନେବା କଥା ଠୋସ୍ ନିଷ୍ପତ୍ତି ନିଆହେବା ଦରକାର।
ସେବା ପୂଜା ସହ ସମ୍ପର୍କ ନଥିବା କୌଣସି ବ୍ୟକ୍ତି ରଥ ଉପରେ ଚଢ଼ି ଶ୍ରୀଜୀଉଙ୍କୁ ଦର୍ଶନ କିମ୍ବା ସ୍ପର୍ଶ କରିବେ ନାହିଁ ବୋଲି ଶଙ୍କରାଚାର୍ଯ୍ୟ ମତ ଦେଇଥିଲେ। ତେବେ ନିକଟରେ ଆଇନ ମନ୍ତ୍ରୀ କହିଥିଲେ ରଥଯାତ୍ରା, ବାହୁଡ଼ା ଓ ସୁନାବେଶରେ ଭକ୍ତ ରଥ ଉପରେ ଚଢ଼ିପାରିବେ ନାହିଁ। ତେବେ ଦଇତାପତି ନିଯୋଗ କହିଥିଲା ସନ୍ଧ୍ୟା ପରେ ଭକ୍ତ ଚଢ଼ିପାରିବେ। Bureau report, OTV.
ଏପଟେ ଶଙ୍କରାଚାର୍ଯ୍ୟଙ୍କ ମତକୁ ସମର୍ଥନ ଦେଇଛି ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା। ଅନ୍ୟପଟେ ଦଇତାପତି ନିଯୋଗ ପରମ୍ପରା ଓ ଶାସ୍ତ୍ରମୋଦିତ ଯୁକ୍ତି ଦର୍ଶାଇ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚାରିପୃଷ୍ଠିଆ ଚିଠି ଦେଇଛି। ଏଥିରେ କୁହାଯାଇଛି ରଥ ଉପରେ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବା ମହାପାପ ନୁହେଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଦଇତାପତି ନିଯୋଗ ଲେଖିଥିବା ଇଏ ହେଉଛି ସେହି ଚାରିପୃଷ୍ଠିଆ ଚିଠି, ଯେଉଁଥିରେ କୁହାଯାଇଛି ରଥରେ ଭକ୍ତ ଚଢ଼ିବା ପ୍ରସଙ୍ଗରେ ପୁରୀ ଶଙ୍କରାଚାର୍ଯ୍ୟ ଦେଇଥିବା ମତ ପରମ୍ପରା ବିରୋଧୀ। ବିଭିନ୍ନ ଶାସ୍ତ୍ରର ମତ ଅନୁସାରେ ରଥଯାତ୍ରା ହେଉଛି ଆଲିଙ୍ଗନର ଯାତ୍ରା। ତେଣୁ ଶ୍ରୀବିଗ୍ରହକୁ ସ୍ପର୍ଶ କରିବା ମହାପାପ ବୋଲି କହିବା ଅନୁଚିତ। ଚିଠିରେ 7ଟି ପଏଣ୍ଟ ଦିଆଯାଇଛି ଓ ପ୍ରତି ପଏଣ୍ଟ ପାଇଁ ଯୁକ୍ତି ବି ଦର୍ଶାଯାଇଛି। କୁହାଯାଇଛି ପରମ୍ପରା, ଭକ୍ତଙ୍କ ଧାର୍ମିକ ଭାବାବେଗ ଏବଂ ରଥରେ ଚଢ଼ିପାରୁନଥିବା ଭକ୍ତଙ୍କ ଦର୍ଶନକୁ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀ ଚୂଡ଼ାନ୍ତ ନିର୍ଣ୍ଣୟ ନିଅନ୍ତୁ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଦେଇଛୁ, ଆଇନ ମନ୍ତ୍ରୀଙ୍କୁ ଦେଇଛୁ, ସମସ୍ତେ ମଧ୍ୟ ଦେଇଛୁ। ଭକ୍ତ ତାପରେ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ମତାମତ, ସେ ମତାମତକୁ ଆମେ ଆଧାର କରି ଆମେ ନିଶ୍ଚିନ୍ତ ଭାବରେ ଦଇତାପତି ନିଯୋଗ ଆମେ ଏକୁ ବିରୋଧ କରୁଛୁ। ସେ ଯୋଗୁଁ ଏକୁ ଆଉ ବିଶେଷ ନ ବଢ଼ି ଏକୁ ସରକାରକୁ ବଦନାମ କରିବା ନ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ସେପଟେ ଏ ପ୍ରସଙ୍ଗରେ ମତ ରଖିଛି ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା। ମୁକ୍ତିମଣ୍ଡପ କହିଛି, ରଥରେ ଦିଅଁଙ୍କୁ ସ୍ପର୍ଶ କରିବା ଶାସ୍ତ୍ରସମ୍ମତ ନୁହେଁ ବୋଲି ଶଙ୍କରାଚାର୍ଯ୍ୟ ଦେଇଥିବା ମତ ଯଥାର୍ଥ, ଏହାକୁ ଲାଗୁ କରାଯିବା ଉଚିତ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ ତରଫରୁ ଏ ସିଦ୍ଧାନ୍ତ ନେଇନାହାନ୍ତି। ଓଡ଼ିଶା ସରକାରଙ୍କର ଯେଉଁ ଦ୍ୱାରା ଯେଉଁ ଜଗନ୍ନାଥ ମନ୍ଦିରର ପରିଚାଳନା ସମିତି, ସେ ପରିଚାଳନା ସମିତିର ଅନୁରୋଧ ପତ୍ର ପାଇବା ପରେ ଜଗତଗୁରୁ ତାଙ୍କର ନୈତିକ ଏବଂ ସାମ୍ବିଧାନିକ କାର୍ଯ୍ୟକୁ ଠିକ୍ ଭାବରେ ତୁଲେଇଛନ୍ତି ଏବଂ ତାକୁ ସର୍ବାଦୁ ସମସ୍ତ ଜନସାଧାରଣ ମାନିନେବା ଉଚିତ ଏବଂ ସରକାର ମଧ୍ୟ ମାନିନେବା ଉଚିତ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଅନ୍ୟ ଖବରକୁ, କଟକ ଦ୍ୱିତୀୟ କିଡନୀ ବିକ୍ରି ଘଟଣାରେ ନୂଆ ମୋଡ଼। ବିଶାଖାପାଟଣା ସ୍ଥିତ ସେଭେନ୍ ହିଲ୍ସ ହସ୍ପିଟାଲର ମେଡିକାଲ ନିର୍ଦ୍ଦେଶକ ଏନ୍ ପ୍ରଭାକର ବାବୁଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆବଶ୍ୟକ ହେଲେ ଡିଏମ୍ଇଟି ନିର୍ଦ୍ଦେଶକଙ୍କୁ ପଚରାଉଚରା କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ସେପଟେ ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
କମିଶନରେଟ୍ ପୁଲିସର କବ୍ଜାରେ ବିଶାଖାପାଟଣା ସ୍ଥିତ ସେଭେନ୍ ହିଲ୍ସ ହସ୍ପିଟାଲର ମେଡିକାଲ ନିର୍ଦ୍ଦେଶକ ଏନ୍ ପ୍ରଭାକର ବାବୁ ଗିରଫ କରାଯାଇଥିଲେ ମଧ୍ୟ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଓଡ଼ିଶା ଅଣାଯାଇନି। ସେପଟେ ପୁରା ଘଟଣାର ସିବିଆଇ ତଦନ୍ତ ଦାବି କରି ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ହସ୍ପିଟାଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୁଲିସ କହିଛି, ରାଜ୍ୟ ବାହାରେ ଅଙ୍ଗ ପ୍ରତିରୋପଣ ପାଇଁ ରୋଗୀଙ୍କ ରାଜ୍ୟର ସରକାରଙ୍କର ନୋ ଅବଜେକ୍ସନ ସାର୍ଟିଫିକେଟ ଦରକାର। ଅଙ୍ଗ ପ୍ରତିରୋପଣ ପାଇଁ ସମ୍ପୃକ୍ତ ହସ୍ପିଟାଲର ଅଥରାଇଜେସନ କମିଟିର ଅନୁମୋଦନ ଆବଶ୍ୟକ ଏବଂ ଅଙ୍ଗ ପ୍ରତିରୋପଣ କରୁଥିବା ବ୍ୟକ୍ତିଙ୍କ ବିବାହ ସାର୍ଟିଫିକେଟ ଯାଞ୍ଚ ଜରୁରୀ। କିନ୍ତୁ ଏହି ତିନୋଟି ଯାକ ନିୟମକୁ ସେଭେନ୍ ହିଲ୍ସ ହସ୍ପିଟାଲ କର୍ତ୍ତୃପକ୍ଷ ଅଣଦେଖା କରିଛନ୍ତି।
Director Medical Seven Hills Hospital liability under section 18 of the Transplantation of Human Organs and Tissues Act ରେ ଆସୁଛି, ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି।
ସାର୍, ଡିଏମ୍ଇଟିକୁ କିଛି ଆପଣ?
Yes, it is possible that ତାଙ୍କୁ ବି at some right stage of the investigation examination କରାଯିବ।
ଗତ ଏପ୍ରିଲ 3 ତାରିଖରେ ବିଶାଖାପାଟଣାର ସେଭେନ୍ ହିଲ୍ସ ହସ୍ପିଟାଲରେ କଟକ ମଙ୍ଗଳବାଗ ଅଞ୍ଚଳର ନମିତା ନାୟକଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। ପ୍ରତିଶ୍ରୁତି ମୁତାବକ ଟଙ୍କା ନ ମିଳିବାରୁ ସେ ପୁଲିସ ନିକଟରେ ଅଭିଯୋଗ କରିଥିଲେ। ଏବେ ସୁଦ୍ଧା ଏହି ମାମଲାରେ କମିଶନରେଟ୍ ପୁଲିସ ଦୁଇଟି ମାମଲା ଦାଏର କରି 6 ଜଣଙ୍କୁ ଗିରଫ କରିଛି। ରାଜ୍ୟ ମେଡିକାଲ ଏଜୁକେସନ ଆଣ୍ଡ ଟ୍ରେନିଂ ବା ଡିଏମ୍ଇଟି ନିର୍ଦ୍ଦେଶକଙ୍କୁ ମଧ୍ୟ ଜେରା କରାଯିବ ବୋଲି ପୁଲିସ କମିଶନର କହିଛନ୍ତି। ଦୁଇ ମାମଲାରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ରଶ୍ମିରଞ୍ଜନ ଖଟୁଆ ଓ ତାଙ୍କ ପରିବାର ଲୋକେ ଫେରାର ଅଛନ୍ତି। ଆଇନ ଅନୁସାରେ ଏମାନଙ୍କୁ ପଳାତକ ଘୋଷଣା କରି ସମ୍ପତ୍ତି ବାଜ୍ୟାପ୍ତି କରାଯିବ ବୋଲି ପୁଲିସ କହିଛି। ବିଶାଖାପାଟଣାରୁ ଯଶୋବନ୍ତ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଇସ୍ତଫା ଚର୍ଚ୍ଚାକୁ ଖଣ୍ଡନ କଲେ ଆସାମ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକ। ସେ ଇସ୍ତଫା ଦେଇନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ତେବେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ସେ ଆଜି ସାକ୍ଷାତ କରିଛନ୍ତି। ରାଷ୍ଟ୍ରପତି ମୁଖାର୍ଜୀ ତାଙ୍କ ବନ୍ଧୁ ହୋଇଥିବାରୁ ସେ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିବା କହିଛନ୍ତି। ରାଜ୍ୟପାଳ ପରିବର୍ତ୍ତନ ନେଇ କେନ୍ଦ୍ରରେ ରାଜନୀତି ଜୋର ଧରିଥିବା ବେଳେ ଆସାମ ରାଜ୍ୟପାଳ ପଦରୁ ଜାନକୀ ବଲ୍ଲଭ ପଟ୍ଟନାୟକ ଇସ୍ତଫା ଦେଇଥିବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଏକ ଜାତୀୟ ଗଣମାଧ୍ୟମରେ ସେ ଇସ୍ତଫା ଦେଇଥିବା ଖବର ବି ପ୍ରକାଶ ପାଇଥିଲା। ତେବେ ଜେଭି ଓଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ତାଙ୍କ ଇସ୍ତଫା ଖବର ଗୁଜବ। 2009ରେ ସେ ଆସାମର ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ।
ପ୍ରଚାର କରାଯାଉଛି, କିନ୍ତୁ ମୁଁ ରିଜାଇନ୍ କରିନାହିଁ।
ଯେହେତୁ ରାଷ୍ଟ୍ରପତିକୁ ଆଜି ଭେଟିଲେ, ଆଉ କିଛି ମାନେ?
ନାଇଁ, ରାଷ୍ଟ୍ରପତିଙ୍କ ସାଙ୍ଗରେ, ରାଷ୍ଟ୍ରପତି ମୋର ଜଣେ ବ୍ୟକ୍ତିଗତ ବନ୍ଧୁ, ମୁଁ ତାଙ୍କ ସାଙ୍ଗରେ ମଝିରେ ମଝିରେ ଯେତେବେଳେ ଦିଲ୍ଲୀ ଆସେ ମୁଁ ତାଙ୍କୁ ଭେଟେ। କେବଳ ଶିଷ୍ଟାଚାରଗତ କର୍ଟସି ଭିଜିଟ୍।
ଚାଷୀ ପାଇଁ ଆଶ୍ୱସ୍ତିର ଖବର। କାଲି ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗ ସୂଚନା ଦେଇଛି, ରାଜ୍ୟର ବିଭିନ୍ନ ସ୍ଥାନରେ 2 ଦିନ ଧରି ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଛି। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ।
କେଉଁଠି ଦୋଳାଦୋଳା ଆକାଶ ତ ଆଉ କେଉଁଠି ଖରା ଛାଇ ଖେଳ। ସ୍ଥାନେ ସ୍ଥାନେ ବର୍ଷା ବି ଆରମ୍ଭ ହୋଇଗଲାଣି। ଧୀରେ ଧୀରେ ବଦଳୁଥିବା ପାଣିପାଗର ସ୍ଥିତି କ'ଣ ମୌସୁମୀ ଆଗମନର ସଂକେତ? ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଉ ଡେରି ନାହିଁ, 2 ଦିନ ଧରି ରାଜ୍ୟର ବିଭିନ୍ନ ଭାଗରେ ପ୍ରାକ୍ ମୌସୁମୀ ବର୍ଷା ହେଉଛି। ସ୍ଥିତି ଅନୁକୂଳ ରହିଲେ କାଲି ସୁଦ୍ଧା ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।
ଯେଉଁଟା ଆମର ମଡେଲ ଇଣ୍ଡିକେଟ୍ କରୁଛି, ନେକ୍ସଟ 24 ଆୱାର୍ସରେ ଓଡ଼ିଶାରେ ପ୍ରାୟ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ନେକ୍ସଟ 24 ଆୱାର୍ସ ପରେ ବର୍ଷାର ପରିମାଣ ଅଧିକ ବଢ଼ିବାର ବି ସମ୍ଭାବନା ଅଛି। ହଁ, ଆମର କଣ୍ଡିସନ ଯେମିତି ରହୁଛି, ଆଜି ଯଦି ଓଡ଼ିଶାରେ ପ୍ରାୟ ବର୍ଷାର ପରିମାଣ ବହୁତ ଜାଗାରେ ରହିଲା, ମାନେ ଅନେକ ସ୍ଥାନରେ ରିପୋର୍ଟ ଆସିଲା ବା କେଉଁ ଜାଗାରେ ହେଭି ରେନଫଲ୍ ବି ରିପୋର୍ଟ ଆସିଲା ସେମିତି, ତାହେଲେ ଆସନ୍ତାକାଲି ଆମର ମନସୁନ୍ ଅନସେଟ୍ ଓଡ଼ିଶାରେ କଭର କରିବାର ସମ୍ଭାବନା।
ଏପଟେ ମୌସୁମୀ ବର୍ଷାକୁ ଚାତକ ଭଳି ଚାହିଁ ରହିଛି ଚାଷୀ। ଅକ୍ଷି ତୃତୀୟାରେ ଅଖିମୁଠି ଅନୁକୂଳ, ଆଉ ତାପରେ ମଝିରେ ମଝିରେ କାଳବୈଶାଖୀ ବର୍ଷାରେ ଜମି ପାଗ ଦେଖି ଚାଷୀ ଚାଷ କାମ ଆରମ୍ଭ କରିଥିଲା। ହେଲେ ବିଳମ୍ବିତ ମୌସୁମୀ ଚାଷୀକୁ ଚିନ୍ତାରେ ପକାଇଛି।
ଚିନ୍ତା ଦିନକେ ପୁରା ଏଇଟା ଗୟା ହେବାର ବିହିଡ଼ିବାର ଉପରେ ଆଜ୍ଞା। ସେଦିନ ଦ୍ୱିତୀୟା ଦଶମୀକି ଧାନ ବିହିଡ଼ିକି ଦେଖି ଯାଉଥିଲେ, ଦ୍ୱିତୀୟା ଦଶମୀକି ଯାଉଥିଲେ ତ ଇହାଦେ ବର୍ଷା ପାତି ନାଇଁ ବୋଲିକି ତାର ହାହାକାର ହେଇକରି ବହୁତ ମୁସ୍କିଲରେ ପଡ଼ବାର ହେଲାନ।
ଇଏ ପାଗରେ ବର୍ଷା ବୁଲିଲା ମାନେ ଗଜା ବୁଡ଼ୁର ହେବାର ସମ୍ଭାବନା ଅଛି। ମୌସୁମୀକୁ ଆମେ ଅପେକ୍ଷା କରିଛେ, ଆଉ ମୌସୁମୀ ଯଦି ଡେରି ହେବ, ଇଏ ବିଲ ଗଜା ବୁଡ଼ୁର ହେଇଯିବ।
ଏହା ଭିତରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ଝାରସୁଗୁଡ଼ା ଓ ବାଲେଶ୍ୱର ଭଳି ଜିଲ୍ଲାର କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। Bureau report, OTV.
ଯୁକ୍ତ ଦୁଇ ପରୀକ୍ଷା ପଦ୍ଧତିକୁ ଅଧିକ ସ୍ୱଚ୍ଛ କରିବାକୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କାର୍ଯ୍ୟ କରିବ, ଯାହାର ରିପୋର୍ଟ ଆଧାରରେ ପରୀକ୍ଷା ପ୍ରକ୍ରିୟାରେ ସଂସ୍କାର କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ଆଜି ବିଧାନସଭାରେ ଏକ ମୁଲତବୀ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ମନ୍ତ୍ରୀ କହିଛନ୍ତି, ଆସନ୍ତା ବର୍ଷଠୁ ପରୀକ୍ଷା ଖାତାର ଇ ମୂଲ୍ୟାୟନ ହେବ, ଫଳରେ ଛାତ୍ରଛାତ୍ରୀ ସେମାନଙ୍କ ଖାତାର ନକଲ ଦେଖିପାରିବେ।
ସେକେଣ୍ଡ ପଏଣ୍ଟ ହେଲା ଯେ ବ୍ୟବସ୍ଥା ଆସିଛି, ଯେଉଁ ନିୟମ କରିଛନ୍ତି ଯେ ସେ 100। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଜରିଆରେ।
ଏବର୍ଷ ଆସିଥିବା ପ୍ରାୟ 15,000 ମୂଲ୍ୟାୟନ ତ୍ରୁଟି ଅଭିଯୋଗ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 4,000 ଖାତାର ରିଚେକିଂ ସରିଲାଣି।
ବ୍ୟବସ୍ଥା ଆସିଛି, ଯେଉଁ ନିୟମ କରିଛନ୍ତି ଯେ ସେ 100।
ଏଥିରୁ 194ଟି ଖାତାରେ ତ୍ରୁଟି ପରିଲକ୍ଷିତ ହୋଇଛି। ମୂଲ୍ୟାୟନ ତ୍ରୁଟି ପାଇଁ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ବ୍ୟବସ୍ଥା ଆସିଛି, ଯେଉଁ ନିୟମ କରିଛନ୍ତି ଯେ।
ଆର ଗୋଟେ ପରମାନେଣ୍ଟ ସଲ୍ୟୁସନର ଆବଶ୍ୟକତା ଅଛି। ମନ୍ତ୍ରୀ ମହୋଦୟ ନିଜେ ବସିକରି ରେସ୍ପନ୍ସିବିଲିଟି ଫିକ୍ସ କରିବାର ଆବଶ୍ୟକତା ଅଛି। ଯେଉଁମାନେ ଏ ବିଭ୍ରାଟରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ଏଡିସନ ରି ଏଡିସନ ପ୍ରକ୍ରିୟାଟି ସାଧାରଣ ଭାବେ ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ଏ ପ୍ରକ୍ରିୟା ଜାରି ରହିଛି, ୟୁନିଭର୍ସିଟି ସିଷ୍ଟମରେ, କଲେଜ ସିଷ୍ଟମରେ, ସ୍କୁଲ ସିଷ୍ଟମରେ। ଆକୁ ଗୁରୁତ୍ୱର ସହିତ ବିଚାର କରାଯାଉଛି। ଆଗାମୀ ଦିନରେ ଏଭଳି ଭୁଲ ଭଟକା ନ ହେବା ପାଇଁ ଇଭାଲୁଏସନ ସିଷ୍ଟମକୁ ପ୍ରଚଳନ କରିବା ପାଇଁ ସରକାର ବ୍ୟବସ୍ଥା ବି କରୁଛନ୍ତି।
ବିଶ୍ୱକପ୍ ଫୁଟବଲର ଆଜି ଆୟୋଜକ ବ୍ରାଜିଲ ଓ ମେକ୍ସିକୋ ମଧ୍ୟରେ ହେବ ମୁକାବିଲା। ମ୍ୟାଚ୍ ଜିତି ପ୍ରି କ୍ୱାର୍ଟରରେ ସ୍ଥାନ ପକ୍କା କରିବାକୁ ଉଦ୍ୟମ କରିବେ ଉଭୟ ଟିମ୍। ସେପରି ଗ୍ରୁପ୍ ଏଚ୍ର ମଧ୍ୟ ଦୁଇଟି ମ୍ୟାଚ୍ ଖେଳାଯିବ।
ବିଶ୍ୱକପ୍ ଫୁଟବଲରେ ଆଜି ଆୟୋଜକ ବ୍ରାଜିଲ ଏବଂ ମେକ୍ସିକୋ ମଧ୍ୟରେ ଟକ୍କର। ଭାରତୀୟ ସମୟ ରାତି 12:30ରେ ହେବ ଏହି ମୁକାବିଲା। ପୂର୍ବରୁ ଉଭୟ ଟିମ୍ ନିଜର ପ୍ରଥମ ଲିଗ୍ ମ୍ୟାଚ୍ ଜିତି ମନୋବଳ ଦୃଢ଼ କରିଛନ୍ତି। ବ୍ରାଜିଲ ଉଦ୍ଘାଟନୀ ମ୍ୟାଚ୍ରେ କ୍ରୋଏସିଆକୁ 3-1ରେ ହରାଇଥିବା ବେଳେ କ୍ୟାମେରୁନକୁ 1-0 ଗୋଲରେ ପରାସ୍ତ କରିଥିଲା ମେକ୍ସିକୋ। ହୋମ୍ ଗ୍ରାଉଣ୍ଡରେ ହୋମ୍ କ୍ରାଉଡର ସପୋର୍ଟରେ ପୁଣି ଆଜି ମେକ୍ସିକୋକୁ ହରାଇବା ଲାଗି ଆଉ ଏକ ରଣନୀତି କରି ପଡ଼ିଆକୁ ଓହ୍ଲାଇବ ବ୍ରାଜିଲ। ଷ୍ଟାର ଷ୍ଟ୍ରାଇକର ନେମାର ଜୁନିୟରଙ୍କ ଉପରେ ରହିବ ନଜର। ସେହିପରି ୟଙ୍ଗଷ୍ଟର ଓସ୍କାର, ଫ୍ରେଡ୍ ଏବଂ ଡିଫେଣ୍ଡର ଥିଆଗୋ ସିଲଭାଙ୍କଠାରୁ ମଧ୍ୟ ଦଳ ବହୁତ କିଛି ଆଶା ରଖିଛି। ମେକ୍ସିକୋ ଦଳରେ ମଧ୍ୟ ପେର୍ଲାଟା, ସାଣ୍ଟୋସଙ୍କ ଭଳି ଷ୍ଟ୍ରାଇକର ବ୍ରାଜିଲିଆନ୍ସକୁ ଚକମା ଦେବା ପାଇଁ ପୁରା ତୈୟାର ରହିବେ। ଡିଫେଣ୍ଡର ରାଫେଲ ମାର୍କ୍ୱେଜ ମଧ୍ୟ ବ୍ରାଜିଲିଆନ ଆଟାକ୍ ରୋକିବାରେ ସାମର୍ଥ୍ୟ ରଖନ୍ତି। ଉଭୟ ଦଳ ମଧ୍ୟରେ ପୂର୍ବରୁ ଖେଳାଯାଇଥିବା 38ଟି ମ୍ୟାଚ୍ରୁ 22ଟି ବ୍ରାଜିଲ ଜିତିଥିବା ବେଳେ 10ଟି ମ୍ୟାଚ୍ ମେକ୍ସିକୋ ଜିତିଛି ଏବଂ 6ଟି ମ୍ୟାଚ୍ ଡ୍ର ରହିଛି। 2 ବର୍ଷ ତଳେ ମେକ୍ସିକୋ ହିଁ ବ୍ରାଜିଲର ଅଲିମ୍ପିକ ସ୍ୱର୍ଣ୍ଣ ପଦକ ଆଶାକୁ ଧୂଳିସାତ କରିଥିଲା। ତେଣୁ ଟକ୍କର ଜୋରଦାର ହେବ ବୋଲି ଫୁଟବଲ ପ୍ରେମୀ ଆଶା ରଖିଛନ୍ତି। ମ୍ୟାଚ୍ ଯିଏ ଜିତିବ ପ୍ରି କ୍ୱାର୍ଟର ଫାଇନାଲ ଖେଳିବା ଏକ ପ୍ରକାର ନିଶ୍ଚିତ ହୋଇଯିବ। ସେପଟେ ଗ୍ରୁପ୍ ଏଚ୍ ର ମ୍ୟାଚ୍ରେ ଆଜି ଭାରତୀୟ ସମୟ ରାତି 9:30ରେ ବେଲଜିୟମ ଏବଂ ଆଲଜେରିଆ ମଧ୍ୟରେ ଏବଂ ବିଳମ୍ବିତ ରାତି 3:30ରେ ରଷିଆ ଏବଂ ସାଉଥ କୋରିଆ ମଧ୍ୟରେ ମୁକାବିଲା ହେବାର ଅଛି। Bureau report, OTV.
Bulletin ଶେଷରେ ମୁଖ୍ୟ ଖବର ପୁଣି ଥରେ। ମହଙ୍ଗା ହେବ ବିଦେଶୀ ମଦ, ପେଟ୍ରୋଲ, ଡିଜେଲ। ରାଜ୍ୟ ବଜେଟ୍ରେ ମଦ ଉପରେ ଟିକସ 20ରୁ 25%କୁ ବୃଦ୍ଧି। ପେଟ୍ରୋଲ ଡିଜେଲ ଉପରେ 18ରୁ 20%କୁ ବଢ଼ିଲା ଭ୍ୟାଟ୍। ନୂଆ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତଙ୍କ ପ୍ରଥମ ବଜେଟ୍, ମୋଟ 80,139 କୋଟିର ବ୍ୟୟବରାଦ। ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ସର୍ବାଧିକ, ଯୋଜନା ଅଟକଳ 40,810 କୋଟି। ବିଧାନସଭାରେ ଆଗତ ହେଲା ଇକୋନୋମିକ୍ ସର୍ଭେ ରିପୋର୍ଟ। 2013-14 ଆର୍ଥିକ ବର୍ଷରେ କମିଛି ରାଜ୍ୟର ଅଭିବୃଦ୍ଧି ହାର, କିନ୍ତୁ ବଢ଼ିଛି ମୁଣ୍ଡ ପିଛା ଆୟ। ବିଧାନସଭାରେ ପୁଣି ଉଠିଲା ରଥରେ ଦିଅଁ ସ୍ପର୍ଶ ବିବାଦ। ବିଜେପି କହିଲା ଶଙ୍କରାଚାର୍ଯ୍ୟଙ୍କ ମତ ମାନ, କଂଗ୍ରେସ କହିଲା ସର୍ବଦଳୀୟ ବୈଠକ ଡାକ। ମୁହାଁମୁହିଁ ଦଇତାପତି ଓ ମୁକ୍ତି ମଣ୍ଡପ। କଟକ ଦ୍ୱିତୀୟ କିଡନୀ ବିକ୍ରି ମାମଲା, କମିଶନରେଟ୍ ପୋଲିସ ହେଫାଜତରେ ସେଭେନ୍ ହିଲ୍ସ ହସ୍ପିଟାଲର ମେଡିକାଲ ଡିରେକ୍ଟର। ଡିଏମ୍ଇଟିଙ୍କୁ ବି କରିବ ପଚରାଉଚରା।
ଚାଷୀ ଭାଇଙ୍କ ପାଇଁ ଆଶ୍ୱସ୍ତିର ଖବର। ଆସନ୍ତାକାଲି ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବିଭିନ୍ନ ସ୍ଥାନରେ 2 ଦିନ ଧରି ଜାରି ରହିଛି ପ୍ରାକ୍ ମୌସୁମୀ ବର୍ଷା। ଏବଂ ବିଶ୍ୱକପ୍ ଫୁଟବଲରେ ଆଜି ଆୟୋଜକ ବ୍ରାଜିଲ ଓ ମେକ୍ସିକୋ ମଧ୍ୟରେ ମୁକାବିଲା। ମ୍ୟାଚ୍ ଜିତିଲେ ପ୍ରି କ୍ୱାର୍ଟରରେ ପକ୍କା ହେବ ସ୍ଥାନ। ହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।